ନମସ୍କାର, ୟୁଟ୍ୟୁବ୍ର ମୋ ଦୃଷ୍ଟି ଓ ଦିଗନ୍ତ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ସମସ୍ତଙ୍କୁ। ଗତକାଲି ମୁଁ ଗୋଟେ ପ୍ରବନ୍ଧ, ଗତକାଲି ହେଇପାରିଲା ନାହିଁ, ଲାଇନ୍ ଚାଲି ଯାଇଥିଲା। ବହୁତ ବର୍ଷା, ଝଡ଼, ତୋଫାନ ଏଠି ହେଲା ଆଉ ଲାଇନ୍ ଚାଲି ଯାଇଥିଲା। ଇନଭର୍ଟରର ବି ଚାର୍ଜ ସରିଯାଇଥିଲା। ଲାଇଟ୍ ତ ଜଳୁଥିଲା, କିନ୍ତୁ ଫ୍ୟାନ୍ ଚାଲୁନଥିଲା ଆଉ ମୋତେ ବହୁତ ସଫୋକେଟେଡ଼ ଫିଲ୍ ହେଉଥିଲା। ସେଇଥିପାଇଁ ମୁଁ କରିପାରିଲି ନାହିଁ କାଲି ଭିଡ଼ିଓ। କିନ୍ତୁ ପରଦିନ, ଗତ ପରଦିନ ମୁଁ କରିଛି, ଗୋଟେ ପ୍ରବନ୍ଧ ବିଷୟରେ ଆଲୋଚନା କରିଛି, ଯାହାକି ଗୋଟେ ଇମ୍ପୋର୍ଟାଣ୍ଟ ପ୍ରବନ୍ଧ +2, +3 ଆଉ ହାଇସ୍କୁଲ ଲେଭେଲର ଛାତ୍ରଛାତ୍ରୀଙ୍କ ପାଇଁ। କିନ୍ତୁ ତା ପୂର୍ବ ଦିନ ଆମେ ଆଲୋଚନା କରୁଥିଲେ, ହଁ, ଗତ ପରଦିନ ଯେଉଁ ମୁଁ ଆଲୋଚନା କରିଥିଲି ପ୍ରବନ୍ଧଟି, ତାହା ଆପଣମାନେ ସମସ୍ତେ ଦେଖି ସାରିଥିବେ ବୋଲି ଭାବୁଛି। ଇମ୍ପୋର୍ଟାଣ୍ଟ ପ୍ରବନ୍ଧଟିଏ, ବିମୁଦ୍ରୀକରଣ ବା ଡିମନିଟାଇଜେସନ୍। ଆଉ ପରବର୍ତ୍ତୀ ସମୟରେ ଆମେ ମାନେ 2-4 ଦିନ ଛାଡ଼ିକିରି ଆଉ ଗୋଟେ ପ୍ରବନ୍ଧ ବିଷୟରେ ବି ଆଲୋଚନା କରିବା, ସେଇଟା ବି ଇମ୍ପୋର୍ଟାଣ୍ଟ। ଯେତେ ସବୁ ଇମ୍ପୋର୍ଟାଣ୍ଟ ପ୍ରବନ୍ଧ ବିଷୟରେ ମୁଁ ଆଲୋଚନା କରିବି, ଯାହାକି ମାନେ ପଢ଼ିବାର, ପରୀକ୍ଷାରେ ପଢ଼ିବାର ସମ୍ଭାବନା ଅଛି। ଆଉ ସେଦିନ ବି ମୁଁ କହିଥିଲି, ଆଜି ବି କହୁଛି, ଯେଉଁଗୁଡ଼ିକ ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ ଲାଗୁଛି ମୋତେ କହିବେ, କମେଣ୍ଟ ବକ୍ସରେ ଲେଖିକିରି କହିବେ। ପରବର୍ତ୍ତୀ ସମୟରେ ମୁଁ ତାହା ମଧ୍ୟ ଆଲୋଚନା କରିବାର ପ୍ରୟାସ କରିବି। ଆଜି ଆମର ଯେଉଁ ପ୍ରବନ୍ଧ ଆଲୋଚନା କରିବାର ପୂର୍ବ ଦିନ ଆମେ ଆଲୋଚନା କରିଥିଲେ +2 Odia optional, second year Odia ଅପସନାଲର ଗୋଟେ କବିତାର ଏକ ମାର୍କିଆ ପ୍ରଶ୍ନ ଗୁଡ଼ିକ, ଯେଉଁ ଆମର MCQ question ସବୁ ରହିଛି, ସେଇ MCQ question ଗୁଡ଼ିକର ଉତ୍ତର ବା କବିତାଟି ଥିଲା ନିର୍ବାସିତର ବିଳାପ, ମଧୁସୂଦନ ରାଓଙ୍କ ଦ୍ୱାରା ରଚିତ। ଆଉ MCQ କୋଶ୍ଚିନ୍ର ଉତ୍ତର ସବୁ ଆମେ ଆଲୋଚନା କରିଦେଇଛେ। ଆଉ 5ଟା MCQ question ପଡ଼ିବ ଆଉ 5ଟା ଯାକ ହିଁ ଲେଖିବାକୁ ପଡ଼ିବ। ଏବେ ଆଲୋଚନା କରିବା ଆମେ ଏକ ମାର୍କିଆ କୋଶ୍ଚିନ୍ ଗୁଡ଼ିକର ଉତ୍ତର ଆଲୋଚନା। ସେଇଟା ତ ଥିଲା ସମ୍ଭାବ୍ୟ ପ୍ରଶ୍ନୋତ୍ତର ଆଲୋଚନା। ଏବେ ଆମର 1 ନମ୍ବର ବିଶିଷ୍ଟ ଯେଉଁ ପ୍ରଶ୍ନ ସବୁ ଆସିବ ପରୀକ୍ଷାରେ, ସେ ବିଷୟରେ ଆଲୋଚନା କରିବା। ଆଉ 1 ନମ୍ବର ବିଶିଷ୍ଟ ପ୍ରଶ୍ନ ଆସିବ 5ଟି, ଚାରୋଟି ପଡ଼ିବ, ଆଉ ସେଥିମଧ୍ୟରୁ ଆମକୁ ଉତ୍ତର ଦେବାକୁ ପଡ଼ିବ 3ଟିର। ତେବେ ଆଲୋଚନା କରିବା ଆମେ ପ୍ରଶ୍ନ ଗୁଡ଼ିକର ଉତ୍ତର। ଗୋଟିଏ ଧାଡ଼ିରେ ଉତ୍ତର ଦେବା ପାଇଁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପାଇଁ ମିଳିବ 1 ମାର୍କ। ଆଲୋଚନା କରିବା। କାହାଠାରୁ ସଦୁପଦେଶ ଲଭିବା ପାଇଁ ସେ ଆଶା ପୋଷଣ କରିଛି? କିଏ ଆଶା ପୋଷଣ କରିଛି? ନିର୍ବାସିତ ବ୍ୟକ୍ତିଟି ଆଶା ପୋଷଣ କରିଛି। କାହାଠାରୁ ସଦୁପଦେଶ ଲାଭ କରିବା ପାଇଁ? ପ୍ରବୀଣ ଜନଠାରୁ ସଦୁପଦେଶ ଲାଭ କରିବା ପାଇଁ, ପ୍ରବୀଣ ଅର୍ଥାତ୍ ଜ୍ଞାନୀ ଜନଙ୍କ ଠାରୁ ସଦୁପଦେଶ ଲଭିବା ପାଇଁ ସେ ଆଶା ପୋଷଣ କରିଛି। ନିର୍ବାସିତ ବ୍ୟକ୍ତିଟି ଚଉଦିଗରେ କ'ଣ ସବୁ ଦେଖୁଥିଲା? ତାର ଚତୁର୍ଦିଗରେ କ'ଣ ସବୁ ଥିଲା? ନିର୍ବାସିତ ବ୍ୟକ୍ତିଟି ଚଉଦିଗରେ ଦେଖୁଥିଲା ଆସମୁଦ୍ର ଭୂଭାଗ, ମାନେ ଚାରିଆଡ଼େ ସମୁଦ୍ର, ମଝିରେ କେବଳ ଭୂଭାଗ କିଛି ଅଂଶ ଥିଲା। ଆସମୁଦ୍ର ଭୂଭାଗ, କୀଟ ପତଙ୍ଗ ଠାରୁ ଆରମ୍ଭ କରି କେଶରୀ କରି ଓ ଫଳ ଫୁଲ ଶୋଭିତ ବନଲତାକୁ ଦେଖୁଥିଲା। କ'ଣ ସବୁ ଦେଖୁଥିଲା? ଆସମୁଦ୍ର ଭୂଭାଗ, କୀଟ ପତଙ୍ଗ ଠାରୁ ଆରମ୍ଭ କରି କେଶରୀ କରି, ତାପରେ ଫଳ ଫୁଲ ପରିଶୋଭିତ ବନଲତାକୁ ସେ ଦେଖୁଥିଲା। ଧର୍ମ ଉତ୍ସବ ଦେଖିବାରେ ଘୋରବନ କେତେ ଅଭ୍ୟସ୍ତ ବା ଧର୍ମ ଉତ୍ସବ ସୁଖ ପାଇବାରେ ଘୋରବନ କେତେ ଅଭ୍ୟସ୍ତ? ଆଗରୁ ଦେଖିଛି କି ସେଇ ଯେଉଁ ବନରେ ତାର ଚତୁର୍ଦିଗରେ ସମୁଦ୍ର ପରିବେଷ୍ଟିତ ହୋଇ ରହିଥିଲା, ପାଖ ଆଖରେ ପୁଣି ଗଛ ବୃକ୍ଷ ସବୁ ଥିଲେ, ବନଭାଗ ଥିଲା କିଛି, ସେଇ ସବୁ ଯେଉଁ ଘୋର ବନ ଥିଲା ତାହା ଧର୍ମ ଉତ୍ସବ ଦେଖିବା ପାଇଁ କେତେ ଅଭ୍ୟସ୍ତ ଥିଲା? ଧର୍ମ ଉତ୍ସବ ସୁଖ ଦେଖିବାରେ ଘୋରବନ ଆଦୌ ଅଭ୍ୟସ୍ତ ନଥିଲା। କେବେ ବି ସେଠି ଜନଶୂନ୍ୟ ସ୍ଥାନରେ କେବେ ଧର୍ମ କାର୍ଯ୍ୟ ସମ୍ଭବ କି? ତେବେ ଧର୍ମ ଉତ୍ସବ ଦେଖିବାରେ ଘୋରବନ ଏହି କାରଣରୁ ଆଦୌ ଅଭ୍ୟସ୍ତ ନଥିଲା। ଏହି କାରଣରୁ ଲେଖିବେ ନାହିଁ।
ଧର୍ମ ଉତ୍ସବ ସୁଖ ଦେଖିବାରେ ଘୋରବନ ଆଦୌ ଅଭ୍ୟସ୍ତ ନଥିଲା ବୋଲି କେବଳ ଉତ୍ତର ଲେଖିବେ। ପ୍ରଭଞ୍ଜନ, ମନ ଓ ଆଲୋକ ଏମାନଙ୍କ କିପରି ତୁଳନା କରାଯାଇଛି କବିତାରେ? ପ୍ରଭଞ୍ଜନ, ମନ ଓ ଆଲୋକ। ପ୍ରଭଞ୍ଜନ କହିଲେ ପବନ, ମନ ଓ ଆଲୋକ ଏମାନଙ୍କର କିପରି ତୁଳନା କରାଯାଇଛି ଏହି କବିତାରେ? ପ୍ରଭଞ୍ଜନ ଓ ଆଲୋକ ଠାରୁ ମନର ଗତି ଅଧିକ ଏବଂ ଅଚିନ୍ତନୀୟ। ମନର ଗତି ପ୍ରକୃତରେ ଚିନ୍ତା ମଧ୍ୟ କରାଯାଇ ପାରିବ ନାହିଁ। ତେବେ ଉତ୍ତର ହେବ, ପ୍ରଭଞ୍ଜନ ଓ ଆଲୋକର ଗତି ଠାରୁ ମନର ଗତି ଖୁବ୍ ତୀବ୍ର ବା ଅଧିକ ଏବଂ ଅଚିନ୍ତନୀୟ। ପୂର୍ବ କଥା ସ୍ମରଣ କଲେ ନିର୍ବାସିତକୁ କିପରି ଲାଗୁଥିଲା? ପୂର୍ବ କଥା ସ୍ମରଣ କଲେ ନିର୍ବାସିତର ମନ ଦୁଃଖ ସାଗରରେ, ନିରାଶା ସାଗରରେ ବୁଡ଼ିଗଲା ଭଳି ଲାଗୁଥିଲା। ନିରାଶା ସାଗରରେ ବୁଡ଼ିଗଲା ଭଳି ଲାଗୁଥିଲା ନିର୍ବାସିତ ବ୍ୟକ୍ତିଟିକୁ ପୂର୍ବ କଥା ସ୍ମରଣ କରି। ବୃଥା ଭାବନାରେ କ'ଣ ମିଳେ ନାହିଁ? ଖାଲିଟାରେ ଯଦି ଆମେ ଚିନ୍ତା କରିବା, ଘରେ ବସି ଚିନ୍ତା କରିବା ନା ଆମର ଜ୍ଞାତି କୁଟୁମ୍ବଙ୍କର କେତେ ଅସୁବିଧା ହେଉଥିବ, ମୁଁ ତାଙ୍କ ପାଖରେ ନାହିଁ, ଏବେ ବିପଦ ସମୟରେ ମାନେ କେତେ ଅସୁବିଧା ଭୋଗ କରିବି, ଏଇଭଳିଆ ଖାଲି ଭାବିଲେ କ'ଣ ଲାଭ ହେବ କି? ଆମେ ତ ପ୍ରକୃତରେ ତାଙ୍କ ପାଖରେ ଉପସ୍ଥିତ ନଥିବା ନା। ଏମିତି ଅନେକ ଘଟଣା ରହିଛି ଯେଉଁ ଘଟଣାକୁ ନେଇ ଆମେ କେବଳ ଚିନ୍ତା କରିବା, କିନ୍ତୁ ସେ ଚିନ୍ତା, ସେଇ ଘଟଣାଟିର ବା ସେ ସମସ୍ୟାର ସମାଧାନ ଆମେ କରିପାରିବା ନାହିଁ। ଏଥିରେ ସୁଖ ମିଳେ ନାହିଁ। ବୃଥା ଚିନ୍ତାରେ, ବୃଥା ଭାବନାରେ ସୁଖ ମିଳେ ନାହିଁ, ବରଂ ନିରାଶ ହେବା ହିଁ ସାର ହୁଏ, ଦୁଃଖ ମିଳିବା ହିଁ ସାର ହୁଏ। ତେଣୁ ବୃଥା ଭାବନାରେ କ'ଣ ମିଳେ ନାହିଁ? ବୃଥା ଭାବନାରେ ଆନନ୍ଦ ମିଳେ ନାହିଁ। ଉତ୍ତର ଏଇ ଗୋଟିଏ ଧାଡ଼ିରେ ହେବ। ନିର୍ଜନ ଦ୍ୱୀପରେ ତା ପାଇଁ ପ୍ରିୟ ବାର୍ତ୍ତା କ'ଣ ଥିଲା? ନିର୍ଜନ ଦ୍ୱୀପରେ ତା ପାଇଁ ପ୍ରିୟ ବାର୍ତ୍ତା ଥିଲା ସ୍ୱଦେଶ ସୁସମାଚାର। ସ୍ୱଦେଶ ଅର୍ଥାତ୍ ନିଜ ଦେଶର ସୁସମାଚାର, ଭଲ ସମାଚାର। ନିର୍ଜନ ଦ୍ୱୀପରେ ତା ପାଇଁ ପ୍ରିୟ ବାର୍ତ୍ତା ଥିଲା ସ୍ୱଦେଶ ସୁସମାଚାର। ଈଶ୍ୱରଙ୍କ ଦୟାର କି ମହତ୍ଵ ରହିଛି? ଈଶ୍ୱରଙ୍କ ଦୟା ହେଉଛି ଉଦାର। ଈଶ୍ୱର ହେଉଛନ୍ତି ଉଦାର। କାହାକୁ କିପରି ଭାବରେ ଦୟା କରିବେ, ସେ ଉଦାର ଚିତ୍ତରେ ଦୟା କରିବେ ଏବଂ ତାର ସମସ୍ୟାର ସମାଧାନ କରିବେ, ତାହା କେହି ବି ଚିନ୍ତା ବି କରିପାରିବେ ନାହିଁ। ତେଣୁ ଈଶ୍ୱରଙ୍କ ଦୟାର କି ମହତ୍ଵ ରହିଛି? ଈଶ୍ୱରଙ୍କ ଦୟାର ଉଦାର ଭାବର ମହତ୍ଵ ରହିଛି। ଜଗଦୀଶ୍ୱରଙ୍କର ସ୍ଥିତି କେଉଁଠି? ଜଗଦୀଶ୍ୱର କହିଲେ ସେଇ ଭଗବାନ। ଜଗଦୀଶ୍ୱରଙ୍କର ସ୍ଥିତି ସର୍ବତ୍ର। ଜଗଦୀଶ୍ୱର ସର୍ବତ୍ର ପରିବ୍ୟାପ୍ତ। ଯେଉଁଠି ଦେଖିଲେ ଆମେ ସେଠି ପାଇବା। ଯେମିତି ହିରଣ୍ୟକଶିପୁ ନିଜ ପୁତ୍ର ପ୍ରହ୍ଲାଦକୁ ପଚାରିଥିଲା ଯେ ତୁ ଯେଉଁ ଭଗବାନ ଭଗବାନ ବୋଲି ଡାକୁଛୁ, ତୋର ଭଗବାନ କୋଉଠି ଅଛନ୍ତି? ପ୍ରହ୍ଲାଦ କହିଲା, ମୋର ଭଗବାନ ସବୁଆଡ଼େ ଅଛନ୍ତି, ସର୍ବତ୍ର ବିଦ୍ୟମାନ ସେ। ତାପରେ ତାର ବାପା ହିରଣ୍ୟକଶିପୁ ତାକୁ କହିଲା, ତୋର ଭଗବାନ ସବୁଠାରେ ଅଛନ୍ତି? ହଁ ବାପା, ସବୁଠାରେ ଅଛନ୍ତି। ଆଚ୍ଛା ଦେଖେଇଲୁ, ସେଇ ଗଛରେ ଅଛନ୍ତି? ହଁ ଅଛନ୍ତି। ସେ କାନ୍ଥରେ ଅଛନ୍ତି? ଅଛନ୍ତି। ସେଇ ଖମ୍ବରେ ଅଛନ୍ତି? ଅଛନ୍ତି। ତାପରେ ହିରଣ୍ୟକଶିପୁ କ'ଣ କଲା? ତାର ଅସ୍ତ୍ରଟିରେ ପ୍ରହାର କଲା ସେଇ ସ୍ତମ୍ଭଟିକୁ। ସେଇ ଭିତରୁ ଭଗବାନ ବାହାରି ଆସିଲେ ହିରଣ୍ୟକଶିପୁକୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିବା ପାଇଁ, ତାକୁ ବିନାଶ କରିବା ପାଇଁ ବାହାରି ଆସିଲେ ନୃସିଂହ ଅବତାର ନେଇ। ହଁ, ଏଠାରେ କହି ରଖେ ମୁଁ, ହିରଣ୍ୟକଶିପୁ ତପସ୍ୟା କରି ବର ପ୍ରାପ୍ତ କରିଥିଲା ଯେ ସେ ଦିନରେ ମରିବ ନାହିଁ କି ରାତିରେ ମରିବ ନାହିଁ, ଘରେ ବାହାରେ, ଘରେ ମରିବ ନାହିଁ କି ବାହାରେ ମରିବ ନାହିଁ, ତାପରେ ସକାଳୁ ମରିବ ନାହିଁ କି ସନ୍ଧ୍ୟାରେ ମରିବ ନାହିଁ, ଆଉ କୌଣସି ଅସ୍ତ୍ରରେ ନାହିଁ କି ଶସ୍ତ୍ରରେ ନାହିଁ, ମଣିଷ ହାତରେ ନୁହେଁ କି କୌଣସି ଦେବତା ହାତରେ ନୁହେଁ। ଏଇଭଳି ବର ସେ ପାଇଥିଲା। ଆଉ ସେଇଥିପାଇଁ ତାର ସମାଧାନର ବାଟ ଭଗବାନ ନିଜେ ବାହାର କରିଥିଲେ। ତେଣୁ ସେ ନା ମଣିଷ ରୂପରେ ଆସିଥିଲେ, ନା କୌଣସି ଦେବତା ରୂପରେ, ନା କୌଣସି ଅସୁର ରୂପରେ, କୌଣସି ରୂପରେ ସେ ଆସିନଥିଲେ। ତାଙ୍କର ଅଧା ପଶୁର ଶରୀର ଥିଲା, ଅଧା ମଣିଷର ଶରୀର ଥିଲା। ପୁଣି ଯେଉଁ ସମୟରେ ସେ ତାକୁ ମାରୁଥିଲେ, ନା ସକାଳ ହେଇଥିଲା ନା ସନ୍ଧ୍ୟା ହେଇଥିଲା, ଗୋଧୂଳି ସମୟ ଥିଲା।
ନା ସେ ଘରେ ମରିଥିଲା ନା ବାହାରେ ମରିଥିଲା, ଦ୍ୱାର ବନ୍ଧରେ, ମାନେ ବାହାର ପଟକୁ ତାର ଅଧା ଦେହ ଥିଲା ଆଉ ଘର ଭିତର ପଟକୁ ତାର ଅଧା ଦେହ ଥିଲା, ସେଇଭଳି ସ୍ଥାନରେ ତାକୁ ମାରିଥିଲେ। କୌଣସି ଅସ୍ତ୍ରରେ ମଧ୍ୟ ସେ ମରିବ ନାହିଁ କହିଥିଲା, କୌଣସି ଅସ୍ତ୍ରରେ ତାକୁ ମାରିଲେ ନାହିଁ, ନିଜ ହାତର ନଖରେ ସେ ବିଦାରଣ ତାକୁ କରିଥିଲେ। ତେବେ ଏଇ ପ୍ରସଙ୍ଗର ଅବତାରଣା ମୁଁ ଏଇଥିପାଇଁ କଲି ଯେ ଏଠି ଜଗଦୀଶ୍ୱରଙ୍କର ସ୍ଥିତି କେଉଁଠି ପ୍ରଶ୍ନଟି ଅଛି, ସେଇଥିପାଇଁ ମୁଁ କହିଦେଲି। ଆଉ ଏମିତି ଆସିଲେ କିଛି କିଛି ମାନେ ପ୍ରଶ୍ନ କିମ୍ବା କିଛି ଘଟଣା ଭଳିଆ ଜଣାପଡ଼ିଲେ, ଯଦି କିଛି ଉଲ୍ଲେଖ ଥାଏ ତାହେଲେ ମୁଁ କହିଲେ ମୋତେ ଭଲ ଲାଗେ, ସେଇଥିପାଇଁ ମୁଁ କହିଦିଏ। ଜଗଦୀଶ୍ୱରଙ୍କର ସ୍ଥିତି କେଉଁଠି? ଜଗଦୀଶ୍ୱରଙ୍କର ସ୍ଥିତି ସବୁଠାରେ ରହିଛି ବା ସେ ସର୍ବତ୍ର ପରିବ୍ୟାପ୍ତ। ଦୁଃଖୀ ହୃଦୟ ଭାର କିଏ ଲଘୁ କରିଦିଏ? ଦୁଃଖୀର ହୃଦୟର ଭାର, ଦୁଃଖୀ ହୃଦୟର ଭାରକୁ ଈଶ୍ୱର ଦୟା ଲଘୁ କରିଦିଏ। ବା ଆମର ଯେଉଁ ଆଧ୍ୟାତ୍ମିକ ବିଶ୍ୱାସ ରହିଛି, ଭଗବାନଙ୍କର ଉପରେ ଯେଉଁ ଆସ୍ଥା ରହିଛି ଆମର, ସେହି ଆସ୍ଥା ଯୋଗୁଁ ଆମର ଦୁଃଖ ଅନେକାଂଶରେ ଲାଘବ ହେଇଯାଏ। ତେଣୁ ଏହାର ଉତ୍ତର ହେବ ଦୁଃଖୀର ହୃଦୟ ଭାର ଈଶ୍ୱରଙ୍କ ଦୟା ଏବଂ ଉଦାର ଭାବକୁ, ଈଶ୍ୱରଙ୍କର ଉଦାର ଭାବ ଲଘୁ କରିଦିଏ। ମୁନି ନୟନକୁ କିଏ ମୋହିତ କରେ? ଗତ MCQ କୋଶ୍ଚିନ୍ର ଆଲୋଚନା କଲାବେଳେ ବି ଗତ ଥର ମୁଁ କହିଥିଲି, ଆଉ କବିତାଟି ପଢ଼େଇଲା ବେଳେ ବି ମୁଁ କହିଥିଲି, ମୁନି ନୟନକୁ ବିଜନତା ମୋହିତ କରେ। ନିର୍ଜନ ସ୍ଥାନ ବା ବିଜନତା, ଯେଉଁଠାରେ ଜନଶୂନ୍ୟ ସ୍ଥାନ, ସେଇ ସ୍ଥାନ ମୁନି ହୃଦୟକୁ ମୋହିତ କରେ, ମୁନି ନୟନକୁ ମୋହିତ କରେ। ଭୀମସ୍ଥଳ କାହାକୁ କୁହାଯାଇଛି? ଭୀମ କହିଲେ ଏଠାରେ ଭୟଙ୍କର ନିର୍ଜନ ଦ୍ୱୀପକୁ। ଏଇ କବିତାରେ ନିର୍ଜନ ଦ୍ୱୀପ ଯେଉଁଠାରେ ନିର୍ବାସିତ ବ୍ୟକ୍ତିଟି ଥିଲା, ସେଇ ନିର୍ଜନ ଦ୍ୱୀପକୁ ଏଠାରେ ଭୀମସ୍ଥଳ ବୋଲି କବି ବର୍ଣ୍ଣନା କରିଛନ୍ତି। ନିର୍ବାସିତର ଚଉପାଶରେ ପଶୁମାନେ କିପରି ବିଚରଣ କରୁଥିଲେ? ଏଇ କବିତାରେ ଯେଭଳି ଭାବରେ ବର୍ଣ୍ଣନା କରାଯାଇଛି ସେଇ ଅନୁଯାୟୀ ପଶୁମାନେ ନିର୍ଭୟରେ ନିର୍ବାସିତ ବ୍ୟକ୍ତିଟିର ଚତୁଃପାର୍ଶ୍ୱରେ ଭ୍ରମଣ କରୁଥିଲେ। ନିର୍ଭୟରେ ଏବଂ ନିର୍ଦ୍ୱନ୍ଦ୍ୱରେ ନିର୍ବାସିତ ବ୍ୟକ୍ତିଟିର ଚତୁଃପାର୍ଶ୍ୱରେ ଭ୍ରମଣ କରୁଥିଲେ। ଏହା ହିଁ କବିତାଟିରେ ବର୍ଣ୍ଣନା କରାଯାଇଛି। ମଣିକାଞ୍ଚନ କାହା ସହିତ ସରି ନୁହେଁ? ଧର୍ମ ସହିତ ମଣିକାଞ୍ଚନ ସରି ନୁହେଁ। ଅର୍ଥାତ୍ ଧର୍ମ ଏତେ ମୂଲ୍ୟବାନ ଯାହା ସହିତ କି ମଣି କାଞ୍ଚନ ଭଳି ମୂଲ୍ୟବାନ ରତ୍ନ ମଧ୍ୟ ତୁଳନୀୟ ହେଇପାରିବ ନାହିଁ। ନିର୍ବାସିତର ନୟନ ଆଉ କ'ଣ ଦେଖିବ ନାହିଁ ବୋଲି ସେ ମନେ କରିଛି? ନିର୍ବାସିତର ନୟନ ସୁନ୍ଦର ଦେବତୁଲ୍ୟ ନର ଆନନ ଆଉ ଦେଖିପାରିବ ନାହିଁ ବୋଲି ମନେ କରିଛି। ସୁନ୍ଦର ଦେବତୁଲ୍ୟ ନର ଆନନ, ପ୍ରକୃତରେ ସବୁ ଏଇ ସଂସାରରେ ଯେତେ ଜୀବଜନ୍ତୁ, ଯେତେ ମାନେ ଯେଉଁ ଯେତେ ଜୀବଜନ୍ତୁ, କୀଟ ପତଙ୍ଗ, କେଶରୀ କରି ଯାହା ସବୁ ବି ଅଛନ୍ତି, ସେମାନଙ୍କ ଭିତରୁ ସବୁଠାରୁ ଶ୍ରେଷ୍ଠ ହେଉଛି ମଣିଷ। ଆଉ ଦେବତା ତୁଲ୍ୟ ତାର ମୁଖ, ଯାହାକୁ ଦର୍ଶନ କରିବା ମାତ୍ରେ ହିଁ ସବୁ ଦୁଃଖ ଦୂର ହେଇଯାଏ। ତେଣୁ ସୁନ୍ଦର ଦେବତୁଲ୍ୟ ନର ଆନନ ନିର୍ବାସିତ ବ୍ୟକ୍ତିଟିର ନୟନ ଆଉ ଦର୍ଶନ କରିପାରିବ ନାହିଁ ବୋଲି ମନେ କରିଛି। କାରଣ ସେ ସ୍ଥାନରେ, ସେ ନିର୍ଜନ ସ୍ଥାନରେ ତାର ଜ୍ଞାତି କୁଟୁମ୍ବ ବା କୌଣସି ମଣିଷ ସେଠାରେ ଆଉ ନାହାନ୍ତି ତା ଛଡ଼ା। ତେଣୁ ଉତ୍ତର ହେବ ସୁନ୍ଦର ଦେବତୁଲ୍ୟ ନର ଆନନ ନିର୍ବାସିତର ନୟନ ଆଉ ଦେଖିପାରିବ ନାହିଁ ବୋଲି ମନେ କରିଛି। ତାର ଶ୍ରବଣ ବେନୀକୁ ଆଉ କ'ଣ ତୋଷିବ ନାହିଁ? ତାର ବେନୀ ଶ୍ରବଣକୁ ବା ନିର୍ବାସିତ ବ୍ୟକ୍ତିଟିର ବେନୀ ଶ୍ରବଣକୁ, ବେନୀ କର୍ଣ୍ଣକୁ ମଧୁମୟ ମଣିଷର ଧ୍ୱନି ଆଉ ତୋଷିବ ନାହିଁ। ମଧୁମୟ ମଣିଷର କଣ୍ଠଧ୍ୱନି ଆଉ ତୋଷିବ ନାହିଁ। ପଶୁମାନେ ନିର୍ବାସିତର ଚୌପାଶରେ କିପରି ଭ୍ରମଣ କରୁଥିଲେ? ସେଇ ନିର୍ଭୟରେ ଏବଂ ନିର୍ଦ୍ୱନ୍ଦ୍ୱରେ ଭ୍ରମଣ କରୁଥିଲେ। ନିର୍ବାସିତଟି କିପରି ଗିରି ଓ ସମୁଦ୍ର ଲଙ୍ଘନ କରିଯିବ ବୋଲି ଭାବୁଛି? ବିହଙ୍ଗ ପକ୍ଷ ନେଇ, ନିର୍ବାସିତ ବ୍ୟକ୍ତିଟି ବିହଙ୍ଗ ପକ୍ଷ ନେଇ ସେଇ ବିହଙ୍ଗ ପକ୍ଷ ସାହାଯ୍ୟରେ ଗିରି ଓ ସମୁଦ୍ର ଲଙ୍ଘନ କରିଯାଇପାରିବ ବୋଲି ଚିନ୍ତା କରିଛି। କେଉଁ ପଥରେ ନିତ୍ୟ ସଞ୍ଚରଣ କରିବା ପାଇଁ ସେ ଅଭିଳାଷ ପୋଷଣ କରିଛି? ଧର୍ମ ଓ ସତ୍ୟ ପଥରେ। ଧର୍ମ ଓ ସତ୍ୟ ପଥରେ ନିତ୍ୟ ସଞ୍ଚରଣ କରିବା ପାଇଁ ନିର୍ବାସିତ ବ୍ୟକ୍ତିଟି ଅଭିଳାଷ ପୋଷଣ କରିଛି। ନିର୍ବାସିତ ବ୍ୟକ୍ତିଟି କିଭଳି ବିଜ୍ଞ ବିଶେଷ ହୋଇପାରନ୍ତା? ନିର୍ବାସିତ ବ୍ୟକ୍ତିଟି ପ୍ରବୀଣ ଜନଠାରୁ ସଦୁପଦେଶ ଲାଭ କରି, ନିର୍ବାସିତ ବ୍ୟକ୍ତିଟି ପ୍ରବୀଣ ଜନଠାରୁ ସଦୁପଦେଶ ଲାଭ କରି ବିଜ୍ଞ ବିଶେଷ ହୋଇପାରନ୍ତା, ଜ୍ଞାନୀ ହେଇପାରନ୍ତା। ତେବେ ଆମର ଏକ ମାର୍କିଆ କୋଶ୍ଚିନ୍ ଗୁଡ଼ିକର ଉତ୍ତର ମଧ୍ୟ ଆମେ ଆଲୋଚନା କରିସାରିଦେଲେ। ପରବର୍ତ୍ତୀ ସମୟରେ ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। ପରବର୍ତ୍ତୀ ସମୟରେ ଏହାର ମାନେ ଏଇ ବିଷୟଟିର, ଏଇ ଟପିକ୍ର ତାମାନେ ଆମେ 2 ମାର୍କିଆ ପ୍ରଶ୍ନ ଏବଂ ତାର ଉତ୍ତର ସମ୍ପର୍କରେ ଆଲୋଚନା କରିବା। ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଆଉ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ଟି ନିହାତି କରିବେ, ଅଧିକରୁ ଅଧିକ ସେୟାର କରିବେ, କାରଣ ସାଙ୍ଗସାଥିମାନେ ମଧ୍ୟ ଏହାଦ୍ୱାରା ଉପକୃତ ହୋଇପାରିବେ। ଯଦି ସବସ୍କ୍ରାଇବ୍ କରିନଥିବେ ଏଇ ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ ଟିଏ କରି ପାଖରେ ଥିବା ବେଲ୍ ଆଇକନ୍ ଆଉ ଅଲ୍କୁ ଯଦି ଦବାଇ ଦେବେ, ମୋ ନୂଆ ନୂଆ ଭିଡ଼ିଓ ଗୁଡ଼ିକର ଅପଡ଼େଟ୍ ତୁରନ୍ତ ମିଳିଯିବ। ରହୁଛି, ପରବର୍ତ୍ତୀ ସମୟରେ ଖୁବ୍ ଶୀଘ୍ର ଆପଣମାନଙ୍କ ସହ ପୁଣି ସାକ୍ଷାତ ହେବ।